ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ଜିଲ୍ଲା ଶିଶୁ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ଡିଏମ୍ଏଫ୍ ହଲ୍ରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ସଂକ୍ରାନ୍ତିରେ ବହୁ ସାମାଜିକ କର୍ମୀ, ଅଙ୍ଗନବାଡ଼ି କର୍ମୀ, ଏସ୍ଏଚ୍ଜି ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସାମଲ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ହୋଇଥିବା ବିଭିନ୍ନ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସେହିଭଳି ଜିଲ୍ଲାରେ ଏଇତ ଜୀବନ ଟ୍ରଷ୍ଟ ପକ୍ଷରୁ ବେହେରାପାଲିଠାରେ ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସେବା ଯୋଗାଇ ଦିଆଯାଇଥିଲା। ଅନ୍ୟ ଏକ ସାମାଜିକ ସଂଗଠନ ଇଜେଭି ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ 30 ଜଣ ସଫଳ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ସେହେଡ଼ା ମୁଖିଆ ଆନନ୍ଦିନୀ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଲଖନପୁର ଖେଳ ପଡ଼ିଆଠାରେ ଆନ୍ତର୍ଜାତୀୟ ମହିଳା ଦିବସ ବେଶ୍ ହର୍ଷୋଲ୍ଲାସରେ ପାଳିତ ହୋଇଯାଇଛି। ଏଥିରେ ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟର ମୁଖିଆ ସୁଶ୍ରୀ ଦୀପାଲି ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନାରୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ଦେଇଥିଲେ। Bureau report, the Republic Odisha 24।
ଆନ୍ତର୍ଜାତିକ ଦିବସକୁ ପାଳନ କରିବା ପାଇଁ ଆଜି ଆମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ସେଠି ଆମର ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ ଆଗୁଆ ମହିଳା ଯେଉଁମାନେ ଜିଲ୍ଲାରେ ଏଇ ଦିଗରେ କାର୍ଯ୍ୟ କରୁଛନ୍ତି, ସମସ୍ତେ ଉପସ୍ଥିତ ଥିଲେ। ମୁଁ ତ ସବୁବେଳେ ଗୋଟିଏ କଥା ଯେଉଁଟା ଆଜି ମଧ୍ୟ କହୁଥିଲି, ସେଠି ଆପଣମାନଙ୍କ ନିକଟରେ ମଧ୍ୟ କହୁଛି ଯେ ମହିଳାମାନେ ହେଉଛନ୍ତି ସମାଜର ଅନ୍ୟତମ ବିଭବ ଏବଂ ବହୁ କାର୍ଯ୍ୟରେ ମଧ୍ୟ ସେମାନେ ପୁରୁଷଙ୍କଠୁ ଆଗରେ। ତାଙ୍କର ଶକ୍ତି ସାମର୍ଥ୍ୟ ପ୍ରତିପାଦନ କରିଛନ୍ତି, ତାଙ୍କର ବୈଶିଷ୍ଟ୍ୟ ମଧ୍ୟ ଅଛି ଯାହା ବିଭିନ୍ନ ସମୟରେ ସେ ପ୍ରଦର୍ଶନ କରିଛନ୍ତି। ତେବେ ଆଜି ଆମେ ଏଇ ଉତ୍ସବ ପାଳନ କ୍ରମ ସେହି ପରିପ୍ରେକ୍ଷୀରେ ଆମେ କେତୋଟି କଥା ମଧ୍ୟ ନିଷ୍ପତ୍ତି ନେବା ପାଇଁ ଯାଉଛୁ ଯେ ଆମେ ମହିଳାମାନଙ୍କୁ ଆମ ଜିଲ୍ଲାରେ କିଭଳି ଭାବରେ ପ୍ରତ୍ୟେକ ସରକାରୀ ପ୍ରତିଷ୍ଠାନରେ, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସମ୍ମାନ ପ୍ରଦର୍ଶନ କରାଯିବ, ସେ ଦିଗରେ କି ପ୍ରକାର ଗୋଟେ ପରିବେଶ ସୃଷ୍ଟି କରାଯାଇପାରିବ, ସେ ଦିଗରେ ଆମେ କାମ କରିବୁ। ଏବଂ ଆମ ଜିଲ୍ଲା ପାଇଁ ମଧ୍ୟ ଆଉ ଗୋଟିଏ ଆପଣଙ୍କର ବ୍ୟତିକ୍ରମ ଅଛି। ଆମ ଜିଲ୍ଲାରେ ରାଜ୍ୟ ହାରଠାରୁ ଆମର ଯେଉଁ ସେକ୍ସ ରେସିଓଟା କମ୍ ଅଛି, ଯାହା ଆମ ପାଇଁ ଚିନ୍ତାର ମଧ୍ୟ କାରଣ। ସେଥିପାଇଁ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ମଧ୍ୟ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଚାଲିଛି, ତା ଛଡ଼ା ରାଜ୍ୟ ସରକାରଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଆମେ ବିଭିନ୍ନ ସମୟରେ ବୈଠକ କରିକି ସେଥିପାଇଁ ଷ୍ଟ୍ରାଟେଜି ଧାର୍ଯ୍ୟ କରୁଛୁ। ଯେଉଁ ସେକ୍ସ ରେସିଓ ଯେଉଁ ଇମ୍ବାଲାନ୍ସ ଅଛି ବା ରାଜ୍ୟ ହାରଠାରୁ ଆମ ଜିଲ୍ଲାରେ କମ୍ ଅଛି, ତାର କାରଣକୁ ଆମେ ନିରୂପଣ କରୁଛୁ ଏବଂ ସେହି ଅନୁଯାୟୀ ମଧ୍ୟ ପଦକ୍ଷେପ ନେଉଛୁ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମର ବାର୍ତ୍ତା ସମସ୍ତ ଜିଲ୍ଲାବାସୀଙ୍କୁ ରହିବ ଯେ ଆମେ ଝିଅ ଶିଶୁ, ପୁଅ ଶିଶୁ ସମସ୍ତଙ୍କୁ ଗୁରୁତ୍ୱ ଦେବା ଏବଂ ଆମ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ କୌଣସି ପ୍ରକାର ସେକ୍ସ ଡିଟର୍ମିନେସନ୍ ଟେଷ୍ଟ, ତାହା ତ ବେଆଇନ କଥା, ତାକୁ କିଭଳି ଭାବରେ ସମସ୍ତେ ଅନୁପାଳନ କରିବେ ସେ ଦିଗରେ ଯାହା ଯାହା ପଦକ୍ଷେପ ନେବା କଥା ଆମେ ନେବା ପାଇଁ ମଧ୍ୟ ଯାଉଛୁ। ଏବଂ ସମସ୍ତଙ୍କୁ, ସମସ୍ତ ଚିକିତ୍ସକ ବନ୍ଧୁଙ୍କୁ ଏବଂ ସଚେତନ ଜନତାଙ୍କୁ ମଧ୍ୟ ସେଥିପାଇଁ ଆମେ ନିବେଦନ କରୁଛୁ, ଆମେ ତାଠୁ ଦୂରେଇ ରହିବା। ନିଶ୍ଚିତ ଭାବରେ ଯେ ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, କର୍ମୀ ଭାବରେ କାମ କରୁଛନ୍ତି, କୌଣସି ଚାକିରିଆ ଭାବରେ କାମ କରୁନାହାନ୍ତି। ଇଏ କାମଟାକୁ ତାଙ୍କର ବ୍ରତ ବୋଲି ସେ ଭାବିଛନ୍ତି। ଯାହା ବି ତାଙ୍କୁ ପାରିଶ୍ରମିକ ଦିଆଯାଉଛି, ସେ ପାରିଶ୍ରମିକର ପରିମାଣକୁ ଭ୍ରୂକ୍ଷେପ ନ କରି ସେମାନେ କାମ କରୁଛନ୍ତି। ମୁଁ ତ କହିଲି ଯେ ବିଏଲ୍ଓ ଭାବରେ ଆମ ଜିଲ୍ଲାରେ ବହୁ ପରିମାଣରେ ଅଙ୍ଗନବାଡ଼ି କର୍ମୀ କାମ କରୁଛନ୍ତି। ଆପଣଙ୍କର କୋଭିଡ଼ ସମୟରେ ଅଙ୍ଗନବାଡ଼ି କର୍ମୀ କେବଳ ସୈନିକ ଭାବରେ ଥିଲେ ଆଶାକର୍ମୀଙ୍କ ସହିତ, ଏପର୍ଯ୍ୟନ୍ତ ମଧ୍ୟ ସେ କାର୍ଯ୍ୟକୁ ସେମାନେ ଜାରି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟ ପ୍ରଶଂସନୀୟ ଏବଂ ଆମ ଜିଲ୍ଲାରେ ICDS ପ୍ରକଳ୍ପରେ ବହୁତ ଭଲ କାର୍ଯ୍ୟ ହେଉଛି, ସେଥିପାଇଁ ମଧ୍ୟ ମୁଁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଧନ୍ୟବାଦ ଜଣାଇବି।